ନମସ୍କାର, ମୁଁ ମଧୁବ୍ରତା, ମଧୁ ଆଣ୍ଡ ମମି କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ସାଧାରଣତଃ ଆମେ ବ୍ରେଡ଼କୁ ପକୋଡ଼ା, ସ୍ୟାଣ୍ଡୱିଚ୍ କରି ଖାଇଥାଉ, କିନ୍ତୁ ମୁଁ ବ୍ରେଡ଼ରେ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରେଡ଼ର ରସମଲାଇ। ଏହା ଠିକ୍ ରସମଲାଇ ପରି ହିଁ ଲାଗିବ। ଯଦି ଘରେ କିଛି ସୁଇଟ୍ ଡିସ୍ ନାହିଁ, କିନ୍ତୁ ସୁଇଟ୍ ଡିସ୍ର ଆବଶ୍ୟକତା ପଡ଼ିଲେ ଆପଣ ଏହାକୁ ଚଟାପଟ ତିଆରି କରି ଦେଇପାରିବେ। ଏହା ଖୁବ୍ କମ୍ ସମୟରେ ହୁଏ ଏବଂ ବହୁତ ଟେଷ୍ଟି ଲାଗିଥାଏ। ଏହା ବ୍ରେଡ଼ରେ ହୋଇଥିବାରୁ ପିଲାଙ୍କର ଖୁବ୍ ପସନ୍ଦ। ଏହିପରି ଭଲ ଭଲ ଟେଷ୍ଟି ଟେଷ୍ଟି ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଫିଜ୍ ଲାଗୁନି। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆଜିର ରୋଷେଇ ଆରମ୍ଭ କରିବା, ବ୍ରେଡ଼ର ରସମଲାଇ।
ବ୍ରେଡ଼୍ ରସମଲାଇ ପାଇଁ ଆମକୁ ଏହିସବୁ ଜିନିଷର ଆବଶ୍ୟକତା ରହିଛି। ମୁଁ ବ୍ରେଡ଼୍ ନେଇଛି ଏଇଠି 5 ପିସ୍, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ବ୍ରେଡ଼୍ ନେଇପାରିବେ। ଅମୁଲ ନେଇଛି ମୁଁ ଏଇଠୁ 4ରୁ 5 ଚାମଚ। କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ମୁଁ, ଡ୍ରାଏ ଫ୍ରୁଟ୍ସ ନେଇଛି କାଜୁ ଆଉ ଆଲମଣ୍ଡ। ଆପଣ ଚାହିଁଲେ ଏଠି ପିସ୍ତା ବାଦାମ ବି ୟୁଜ୍ କରିପାରିବେ, ଆଉ ପିସ୍ତା ବାଦାମ ଦେଲେ ଆଉ ଟିକେ ଭଲ ଦେଖାଯିବ ଆଉ ଟେଷ୍ଟ ବି ଭଲ ଆସିବ। ଗୁଜୁରାତି ନେଇଛି ମୁଁ 3ଟି, ଚିନି ନେଇଛି ମୁଁ 3ରୁ 4 ଚାମଚ, ଆଉ ହାଫ୍ ଚାମଚ ନେଇଛି ପିଓର ଘି। ଆଉ ଏଇଠି ମଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କେୱଡ଼ା ୱାଟର୍। ଏଇଟା ଆମର ବହୁତ ଭଲ ଫ୍ଲେଭର୍ ଆସିବ। ଚାଲନ୍ତୁ, ପ୍ରଥମରେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇବା। ଆଉ ଗୋଟେ ଏଇଠିର ନିହାତି ଆବଶ୍ୟକ ଜିନିଷ ହେଉଛି କ୍ଷୀର, ଯାହାକୁ ମୁଁ କହିବାକୁ ଭୁଲି ଯାଇଛି। ମୁଁ କ୍ଷୀର ନେଇଛି ଏଠି ଗୋଟେ ଗ୍ଲାସ୍। ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଏମିତି ସରୁ ସରୁ କାଟିଦେଲି। ପ୍ରଥମରେ ଆମେ କିଛି ଘିଅ ପକାଇବା ଓ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜି ନେବା। ଆପଣ ଚାହିଁଲେ କଞ୍ଚା ବି ୟୁଜ୍ କରିପାରିବେ, କିନ୍ତୁ ଭାଜିଲେ ଟିକେ ଭଲ ବାସ୍ନା ଆସେ। ଦେଖନ୍ତୁ, ଆମ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜି ହେଇସାରିଛି। ଆମେ ତାକୁ ବହୁତ ଲାଲ କରି ଭାଜିବାନି, ଜଷ୍ଟ ତାର କଞ୍ଚାପନ ଯିବା ପାଇଁ ଭାଜିବା। ବର୍ତ୍ତମାନ ଏଥିରେ ଆଉ ଟିକେ ଘିଅ ଅଛି, ମୁଁ ତାକୁ ବାହାର ନ କରିକି ଏଥିରେ ଗୋଟେ ଗ୍ଲାସ୍ କ୍ଷୀର ପକାଇଲି। ମୁଁ ଗୋଟେ ଗ୍ଲାସ୍ରୁ ବି ଅଧିକ କ୍ଷୀର ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କ୍ଷୀର ନେଇପାରିବେ। ଏଇଟା ମୁଁ ଆମର ଘରର କ୍ଷୀର ନେଇଛି, ଆପଣ ଚାହିଁଲେ ଏଠି ପ୍ୟାକେଟ୍ କ୍ଷୀର ବି ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଜୁରାତିଟି ଗୁଣ୍ଡ କରି ଏଥିରେ ପକାଇ ଦେଇଛି। ଆମ କ୍ଷୀରଟା ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ମୁଁ ଚିନି ପକାଇଲି, ତାକୁ ଭଲ ଭାବରେ ମିଶାଇଦେଲି। ଦେଖନ୍ତୁ, ଆମ କ୍ଷୀରଟି ଭଲ ଭାବେ ଫୁଟି ସାରିଛି। ତାକୁ ଆମେ ଟିକେ ସ୍ଲୋ ଫ୍ଲେମ୍ କରି ଟିକେ କ୍ଷୀରଟା ଟିକେ ମରିବା ପାଇଁ ଛାଡ଼ିଦେବା। ଟିକେ କ୍ଷୀରଟା ଟିକେ ଶୁଖି ଆସିଲେ, ଟିକେ ବହଳିଆ ହେଇ ଆସିଲେ ଆମେ ସେଥିରେ ଅମୁଲ ଗୋଳେଇବା। ବର୍ତ୍ତମାନ ଆମେ ଏଥିରେ ଅମୁଲ ପକାଇକି ଘାଣ୍ଟିବା। ତାକୁ ଏଇ ଅମୁଲ ପକାଇକି ଘାଣ୍ଟିଲା ବେଳେ ଫ୍ଲେମ୍କୁ ପୁରା ସ୍ଲୋ କରିବେ। ତାକୁ ଭଲ ଭାବରେ ମିଶାଇଦେବା ଏବଂ ଫ୍ଲେମ୍କୁ ସ୍ଲୋ କରି ତାକୁ ଭଲ ଭାବରେ ଘାଣ୍ଟିବା ଓ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ 5 ପିସ୍ ବ୍ରେଡ଼୍ ନେଇଥିଲି, ତା ସହିତ ଆଉ 2 ପିସ୍ ବ୍ରେଡ଼୍ ନେଲି ଓ ତାର ସାଇଡ଼୍ ଗୁଡ଼ାକ କାଟି ବାହାର କରିଦେବା। ତାର ସାଇଡ଼୍ ଗୁଡ଼ିକ କାଟି ବାହାର କରିଦେବା। ଏଗୁଡ଼ିକ ଆମେ ପଛେ କେଉଁଥିରେ ବି ୟୁଜ୍ କରିପାରିବା। ବର୍ତ୍ତମାନ ଏଗୁଡ଼ିକ ଏମିତି ସ୍ଲାଇସ୍ କରି ଏଥିରେ ପକାଇବା ଆଉ ତାକୁ ମିକ୍ସିରେ ପୁରା ପାଉଡ଼ର କରିଦେବା। ଏଇଭଳି ଭାବରେ ଆମେ ତାକୁ ପାଉଡ଼ର କରିଦେବା। ବର୍ତ୍ତମାନ ଆମର ଏଇ ଯେଉଁ କ୍ଷୀରଟା ଫୁଟୁଛି, ଦେଖନ୍ତୁ କେତେ ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଅଳ୍ପ ପାଉଡ଼ର ପକାଇବା। ଅଳ୍ପ ପାଉଡ଼ର ପକାଇଲି। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆଉ ଅଳ୍ପ ପକାଇଲି। ଏମିତି ଟିକେ ଟିକେ କରି ପାଉଡ଼ର ମିଶାଇବା।
ବର୍ତ୍ତମାନ ଟିକେ କେୱଡ଼ା ୱାଟର ପକାଇବା। କେୱଡ଼ା ୱାଟରଟା ପକାଇଲେ ଆମର ଏଇ ଯେଉଁ ରସମଲାଇର ରସଟା ତିଆରି ହେଉଛି, ଏଇଟା ପୁରା ହୋଟେଲର ଦୋକାନର ମିଠା ପରି ବାସ୍ନା ହେବ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ରସମଲାଇର ରସ ପ୍ରସ୍ତୁତ ହୋଇଯାଇଛି ବା ଏହାକୁ ଆପଣ ରାବିଡ଼ି ହିସାବରେ ବି ଖାଇପାରିବେ। ବର୍ତ୍ତମାନ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବା, ଆଉ କିଛି ମୁଁ ଡ୍ରାଏ ଫ୍ରୁଟ୍ସ ସଜେଇବା ପାଇଁ ରଖିଛି। ଦେଖନ୍ତୁ, ଆମର ରାବିଡ଼ିଟି ପୁରା ପ୍ରସ୍ତୁତ ହୋଇସାରିଛି। ଏଥିରେ ଚାହିଁଲେ ଆଉ ଗୋଟେ ଜିନିଷ ଆପଣ ପକାଇ ପାରିବେ, କେଶର, ଯେଉଁଟାକି ମୋ ପାଖରେ ଆଭେଲେବଲ୍ ନାହିଁ। ବର୍ତ୍ତମାନ ତାକୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଏଇ ଯେଉଁ ରାବିଡ଼ି ମୁଁ ତିଆରି କରିଥିଲି, ପୁରା ଥଣ୍ଡା ହେଇସାରିଛି। ମୁଁ ଯେଉଁ ଏଥିରେ କେବଡ଼ା ୱାଟର ମିଶେଇଲି, ଏଥିରେ ଆପଣ ଯଦି ବହୁତ ଭଲ ଫ୍ଲେଭର୍ ଚାହାନ୍ତି ତାହେଲେ ମିଶାଇ ପାରିବେ, ନହେଲେ ବି ଏଭଏଡ଼ କଲେ ଚଳିବ। ଏଇଟା ଗୋଟେ ଯଦି ଆପଣଙ୍କ ଘରେ କିଛି ବି ମିଠାଇ ନାହିଁ, ମିଠାଇ ସୁଇଟ୍ ଡିସ୍ କିଛି ନାହିଁ, କିନ୍ତୁ ନିହାତି ଗୋଟେ ସୁଇଟ୍ ଡିସ୍ର ଆବଶ୍ୟକତା ପଡ଼ିଲା, ତାହେଲେ ଏଇଟା ଆପଣ ତିଆରି କରି ସର୍ଭ କରିପାରିବେ। ଏଇଟା ଏ ରାବିଡ଼ିଟିକୁ ଆପଣ ଏମିତି ଥଣ୍ଡା ବି ରଖି, ଫ୍ରିଜରେ ରଖି ତାକୁ ଥଣ୍ଡା କରି ଛୋଟ ଛୋଟ ଗିନାରେ ବସେଇ ତାକୁ ବି ଆପଣ ସର୍ଭ କରିପାରିବେ। ବର୍ତ୍ତମାନ ଆସନ୍ତୁ ଏଟାର ଦେଖିନେବା ଯେଉଁ ବ୍ରେଡ଼ର ରସମଲାଇ। ଦେଖନ୍ତୁ, ଏମିତି ବ୍ରେଡ଼ଟା ନେବେ, ଏମିତି ଗୋଟେ ଷ୍ଟିଲ୍ ଗ୍ଲାସ୍ ବା କୌଣସି ଛୋଟ କଟୋରୀ ବା କୁକି କଟରରେ ଆପଣ ତାକୁ ଏମିତି ଗୋଲ ଗୋଲ ତାକୁ କାଟିଦେବେ। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ ସବୁ କାଟିଦେବେ ବା ଆପଣଙ୍କ ପାଖରେ ଯେକୌଣସି ଯଦି କୁକି କଟର ଥିବ, ଯେକୌଣସି ସେପ୍ର ବି ଆପଣ ତାକୁ କାଟିପାରିବେ। ବର୍ତ୍ତମାନ ଏଥିରେ ବ୍ରେଡ଼୍ ଗୁଡ଼ିକ ଡିପ୍ କରିବା। ଦେଖନ୍ତୁ, ଏଇଟା ପୁରା ଏଥିରେ ଯେତେବେଳେ ଡିପ୍ କରିବେ, ଏଇଟା ପୁରା ଥଣ୍ଡା ହେଇଯିବା ଦରକାର, ନହେଲେ ଆମର ବ୍ରେଡ଼୍ଟି ଏଥିରେ ବତୁରି ଯିବ। ଏଟାକୁ ଆମର ଡିପ୍ କରିଦେବା। ଦେଖନ୍ତୁ, ପୁରା ଡିପ୍ ହେଇସାରିଛି। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ ଧୀରେ ସେ ବାହାର କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ପ୍ଲେଟ୍ରେ ତାକୁ ବାହାର କରିଦେବା। ବର୍ତ୍ତମାନ ତାକୁ ଆମେ ଟିକେ ଡ୍ରାଏ ଫ୍ରୁଟ୍ସରେ ସଜେଇଦେବା। ଏଇଟା ଠିକ୍ ରସମଲାଇ ପରି ହିଁ ଟେଷ୍ଟ ଲାଗିବ। ଯଦି ଯେତେବେଳେ ଆପଣଙ୍କ ଝଟପଟ ଦରକାର ପଡ଼ୁଥିବ ମିଠାଇ, ଏଇଟାକୁ ଆପଣ କରି ୟୁଜ୍ କରିପାରିବେ। ଏଟାକୁ ଫ୍ରିଜରେ ରଖି ଥଣ୍ଡା ଥଣ୍ଡା ତାକୁ ସର୍ଭ କରନ୍ତୁ। ବର୍ତ୍ତମାନ ରେଡ଼ି ହେଇଗଲା ଆମର କୁଲ୍ କୁଲ୍ ବ୍ରେଡ଼୍ ରସମଲାଇ। ଏନ୍ଜୟ କରନ୍ତୁ ବ୍ରେଡ଼୍ ରସମଲାଇ। Thank you. Jay Jagannath.